ଭିଜିଲାନ୍ସ ଜାଲରେ ସିମୁଳିଆ ବ୍ଲକର ଜନମଙ୍ଗଳ ଅଧିକାରୀ ବିଭାଗର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନ। ତଫସିଲଭୁକ୍ତ ଜାତି ସହିତ ସାଧାରଣତଃ ବର୍ଗ ବିବାହ ପରେ ସରକାରଙ୍କ ପ୍ରୋତ୍ସାହନ ଅର୍ଥ ପାସ୍ କରି ପାଇବା ପାଇଁ ଭଦ୍ରକ ଜିଲ୍ଲା ନୂଆନନ୍ଦ ଅଞ୍ଚଳରୁ ନରେଶ ମୁଦୁଲିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ଭିଜିଲାନ୍ସ ଜାଲରେ ସିମୁଳିଆ ବ୍ଲକର ଜନମଙ୍ଗଳ ଅଧିକାରୀ ବିଭାଗର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନ। ତଫସିଲଭୁକ୍ତ ଜାତି ସହିତ ସାଧାରଣତଃ ବର୍ଗ ବିବାହ ପରେ ସରକାରଙ୍କ ପ୍ରୋତ୍ସାହନ ଅର୍ଥ ପାସ୍ କରି ପାଇବା ପାଇଁ ଭଦ୍ରକ ଜିଲ୍ଲା ନୂଆନନ୍ଦ ଅଞ୍ଚଳରୁ ନରେଶ ମୁଦୁଲିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି।